ଭଦ୍ରକ ଜେଲର ଚିନ୍ମୟ ପାତ୍ରଙ୍କ ନାମରେ ବଳାତ୍କାର ଅଭିଯୋଗ ଆସିଛି। ଭୁବନେଶ୍ୱର ମାନବ ଅଧିକାର କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି ପୀଡ଼ିତା। କେନ୍ଦୁଝର ବଡ଼ବିଲ ଅଞ୍ଚଳ ଯୁବତୀଙ୍କ ସହ ଫୋନ୍ରେ କଥା ହେବା ପରେ ଜେଲର ଚିନ୍ମୟ ପାତ୍ର ମିଥ୍ୟା ପ୍ରେମର ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ତାଙ୍କୁ କାରରେ ବୁଲେଇବାକୁ କହି ବଳାତ୍କାର କରିଥିଲେ ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତା ଜଣକ। ଏନେଇ ମାନବ ଅଧିକାର କମିଶନରଙ୍କୁ ଭେଟି ପୀଡ଼ିତା ଏକ ଅଭିଯୋଗ ପତ୍ର ଦେଇଛନ୍ତି। ଜେଲରଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି ମଧ୍ୟ କରିଛନ୍ତି। ତେବେ ମାମଲାରେ ଜେଲର ଚିନ୍ମୟ ପାତ୍ରଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଚିନ୍ମୟ ପାତ୍ର ଅଛି ଜଣେ ଭଦ୍ରକର ଜେଲର। ସେଇମାନେ ରଙ୍ଗ ନମ୍ବରରେ କଥା ହେଇଥିଲେ। ସେମାନେ ଦୋସ୍ତିରେ ସେଇ ମୁଁ ନୌକରି ଦିଲେଇବି ବୋଲି ମୋତେ କହିଥିଲେ। ତ ମୁଁ କହିଲି ଠିକ୍ ଅଛି, ଆଉ ମୋର ପ୍ରୋବ୍ଲେମ୍ ଅଛି ଘର ପରିବାରରେ, ତ ମୁଁ ନୌକରି ପାଇଁ ରାଜି ହେଇଗଲି। ଭଦ୍ରକ ନେଇଯିବା ପାଇଁ ସେମାନେ ଆମର ଘରକୁ ଆସିଗଲେ ଆଉ ହ୍ୱାଇଟ୍ ଗାଡ଼ିରେ, ସେଇ ଗାଡ଼ିରେ ମୋତେ ଟାଣି ଘିଚି କରି ଜବରଦସ୍ତି ବସେଇଲେ ଆଉ ସୁନସାନ ଏରିଆରେ ମୋତେ ନେଇଗଲେ ଆଉ ମୋତେ ଜବରଦସ୍ତି ବଳାତ୍କାର କଲେ।